ବ୍ରହ୍ମପୁରରେ ବର୍ତ୍ତମାନ ବାତ୍ୟାର ପ୍ରଭାବକୁ ନେଇ କିଭଳି ପ୍ରସ୍ତୁତି କରାଯାଉଛି, ଖାସ କରି କେତେ ପ୍ରସ୍ତୁତ ବ୍ରହ୍ମପୁରବାସୀ ଏବଂ କେତେ ପ୍ରସ୍ତୁତ ଗଞ୍ଜାମ ପ୍ରଶାସନ, ଏ ବାବଦରେ ମଧ୍ୟ ଜାଣିବା। ଅଶୋକ ବ୍ରହ୍ମା ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଅଶୋକ, ଜାଣିବାକୁ ଚାହିଁବି ଖାସ କରି ବାତ୍ୟା ଯେତେ ଯେତେ ପାଖେଇ ପାଖେଇ ଆସୁଛି ବା ଯଦି ଦେଖିବା ସ୍ଥଳଭାଗ ମୁହାଁ ହେଉଛି, ସେତେ ସେତେ ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ, ବର୍ଷା ମଧ୍ୟ ବଢ଼ିବ, ପବନର ବେଗ ମଧ୍ୟ ବଢ଼ିବ। ସେଭଳି କୌଣସି ମେହସୁସ ବର୍ତ୍ତମାନ ହେଲାଣି କି ବ୍ରହ୍ମପୁରରେ? ତା ସହିତ ସ୍ଥାନୀୟ ପ୍ରଶାସନ କେତେ ପ୍ରସ୍ତୁତ ସାମ୍ନା କରିବା ପାଇଁ?
ଦେଖନ୍ତୁ, ଯେଉଁଭଳି ଭାବେ ଜୱାଦ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ବର୍ତ୍ତମାନ ଗତକାଲିଠାରୁ ହିଁ ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳିଛି। କାରଣ ଗତକାଲି ସନ୍ଧ୍ୟା ସମୟରୁ ହିଁ ବର୍ଷା ଆରମ୍ଭ ହୋଇସାରିଛି ଏବଂ ବର୍ଷାର ପ୍ରକୋପ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ରାତି ତମାମ ବର୍ଷା ହେଉଛି, ଯାହାଫଳରେ କି କୌଣସି ପବନ ଯଦିଓ ପବନର ବେଗ ଯଦିଓ ଅନୁଭୂତ ହେଉନାହିଁ, କିନ୍ତୁ ବର୍ଷା ମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯଦି କହିବା ତାହେଲେ ବାତ୍ୟାକୁ ନେଇକି ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ତିନୋଟି ଏଡିଆର୍ଏଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ଏବଂ ତିନୋଟି ଓଡିଆର୍ଏଫ୍ ଟିମ୍କୁ ସଜାଗ ରଖାଯାଇଛି। ଏନ୍ଡିଆର୍ଏଫ୍ ଟିମ୍କୁ ପାତ୍ରପୁର, ଆସ୍କା ଏବଂ ଗଞ୍ଜାମ ବ୍ଲକରେ ରଖାଯାଇଥିବା ବେଳେ ଓଡିଆର୍ଏଫ୍ ଟିମ୍କୁ ମଧ୍ୟ ବିଭିନ୍ନ ଜାଗାକୁ ପଠାଯାଇଛି। ଏବଂ ଯେଉଁଭଳି ଭାବେ ବର୍ଷା କିମ୍ବା ପବନ ବେଗରେ କୌଣସି ଜନଜୀବନ କ୍ଷତିଗ୍ରସ୍ତ ନ ହୁଏ, ସେ ନେଇ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ, ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି। କାରଣ ଜାଣିଛନ୍ତି, ୟା ପୂର୍ବରୁ ମଧ୍ୟ ତିତିଲି ଆସିଥିଲା, ଫନି ଆସିଥିଲା, ହୁଡୁଡ ଆସିଥିଲା, ଏପରିକି ଫାଇଲିନ୍କୁ ମଧ୍ୟ ମୁକାବିଲା କରିଛନ୍ତି ଗଞ୍ଜାମବାସୀ। ତେବେ ଯଦି ଆମେ କହିବା ତାହେଲେ ଦେଖନ୍ତୁ, ଯେଉଁ ପାତ୍ରପୁର ଚିକିଟି ବ୍ଲକ ରହିଛି ଗଞ୍ଜାମ ଜିଲ୍ଲାର, ଏ ଅଞ୍ଚଳରେ ପ୍ରାୟତଃ ବର୍ଷା ହେଲେ ଅଧିକ କ୍ଷୟକ୍ଷତି ହେବାର ବିଭିନ୍ନ ସମୟରେ ଆମେ ଦେଖିଛେ ଏବଂ ବିଶେଷ କରିକି ଏଗୁଡ଼ିକ ବ୍ଲକକୁ ଅଧିକ ସଜାଗ ରହିବାକୁ ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ନିର୍ଦ୍ଦେଶ ଦିଆଯାଇଛି। ଯଦି କହିବା ତାହେଲେ ଦେଖନ୍ତୁ, ଯେଉଁଭଳି ଭାବେ ଗତକାଲି ମଧ୍ୟ ମହାନଗର ନିଗମ ତରଫରୁ ମଧ୍ୟ ବୈଠକ କରାଯାଇଥିଲା ଏବଂ ଗୋଟେ ହେଲ୍ପଲାଇନ୍, ଜରୁରୀକାଳୀନ ହେଲ୍ପଲାଇନ୍ ମଧ୍ୟ କରାଯାଇଛି ଯେ ଯଦି କୌଣସି ତଳିଆ ଅଞ୍ଚଳର ଲୋକ କୌଣସି କ୍ଷତିଗ୍ରସ୍ତ ହୁଅନ୍ତି, ସେଇ ହେଲ୍ପଲାଇନ୍ରେ ବ୍ୟବହାର କରିପାରିବେ। ଆଉ ଯଦି କହିବା ତାହେଲେ ଗତକାଲି ରାତି ସୁଦ୍ଧା ପାଖାପାଖି ଜିଲ୍ଲା ପ୍ରଶାସନ ତରଫରୁ 185 ଜଣ ଗର୍ଭବତୀଙ୍କୁ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଯେଉଁଭଳି ଭାବେ କୌଣସି ଲୋକ ଏଇ ଯେଉଁ ବର୍ଷାରେ କ୍ଷୟକ୍ଷତି ନ ହେବେ ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ଏବଂ ଫାୟାର ବ୍ରିଗେଡ କଥା କୁହନ୍ତୁ କିମ୍ବା ଓଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ସଜାଗ ରଖାଯାଇଛି। ଯେଉଁଭଳି ଭାବେ ଗତକାଲି ମଧ୍ୟ ଆମେ ଗୋପାଳପୁର ଚିତ୍ର ଦେଖାଇଥିଲୁ, ଗୋପାଳପୁର ମଧ୍ୟାହ୍ନ ସୁଦ୍ଧା କୌଣସି ପ୍ରଭାବ ପରିଲକ୍ଷିତ ହୋଇନଥିଲା, କିନ୍ତୁ ସନ୍ଧ୍ୟା ପରେ ପରେ ବର୍ଷାର ପ୍ରକୋପ ବଢ଼ିଛି ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ ଗୋପାଳପୁର ଜୁଆରର ସ୍ଥିତି ମଧ୍ୟ ବଦଳି ଯାଇଛି, ଟିକେ ଉଚ୍ଚ ଉଚ୍ଚ ଜୁଆର ମଧ୍ୟ ବର୍ତ୍ତମାନ ଆସିବାରେ ଲାଗିଛି। ତେବେ ଆସନ୍ତାକାଲି ସୁଦ୍ଧା ବର୍ଷାର ପ୍ରକୋପ ଯଦି ବଢ଼ିବ ତାହେଲେ ଦେଖିବାକୁ ପଡ଼ିବ ଯେ କୌଣସି ସ୍ଥାନରେ କୌଣସି ଅଘଟଣ ଘଟିଛି କି ନାହିଁ। ଏବଂ ଗତକାଲି ଜିଲ୍ଲା ପ୍ରଶାସନ
ଯେ ସେଭଳି କୌଣସି ଲୋକଙ୍କୁ ଇଭାକୁଏଟ୍ କରାଯିବାକୁ ପ୍ଲାନିଂ କରାଯାଉଛି କି? ଖାସ କରି ତଳି ଅଞ୍ଚଳର ଲୋକେ ବା କଚ୍ଚା ଘରର ଲୋକେ, ଏମାନଙ୍କୁ ସ୍ଥାନାନ୍ତରଣ କରାଯିବ କି ନା? ଯେହେତୁ ବାତ୍ୟାର ପ୍ରଭାବକୁ ନେଇ ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ ଏବଂ ଆଗକୁ ମଧ୍ୟ ନଜର ରଖାଯିବ ଏବଂ ପ୍ରସ୍ତୁତ ହୋଇ ରହିବେ, ଆଗକୁ ଯଦି ଆବଶ୍ୟକ ପଡ଼େ ତାହେଲେ ଇଭାକୁଏଟ୍ କରାଯିବ।
ହଁ, ନିଶ୍ଚୟ ଏ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିଥିଲୁ ଜିଲ୍ଲା ପ୍ରଶାସନଙ୍କ ତରଫରୁ। ଦେଖନ୍ତୁ, ଯେଭଳି ଭାବେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଲୋକ ସ୍ଥାନାନ୍ତର କରାଯାଏ ନାହିଁ, କାରଣ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଯଦି ବର୍ଷାର ପ୍ରକୋପ ବଢ଼ିବ ତାହେଲେ ନିଶ୍ଚିତ ଭାବେ ଯେଉଁ ଗୋପାଳପୁର ତଳିଆ ଅଞ୍ଚଳ କଥା କୁହନ୍ତୁ କିମ୍ବା ଚିକିଟି, ପାତ୍ରପୁର ବ୍ଲକ, ଆସ୍କା ବ୍ଲକ, ଏଇ ଯେଉଁ ବ୍ଲକ ଗୁଡ଼ିକର ଯେଉଁ ତଳିଆ ଅଞ୍ଚଳରୁ ଯେଉଁ ଲୋକମାନେ ରହିଛନ୍ତି, ଯେଉଁମାନେ ଖାସ କରିକି କଚ୍ଚା ଘରେ ରହୁଛନ୍ତି, ସେମାନଙ୍କୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ଅତି ତୁରନ୍ତ ଆରମ୍ଭ ହେବ ବୋଲି ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ମିଳିଛି। ରଶ୍ମି।
ଅଶୋକ, ଆପଣ ଥାଆନ୍ତୁ, ପୁଣି ଥରେ ଆପଣଙ୍କଠାରୁ ଅନେକ ଅପଡେଟ୍ ମଧ୍ୟ ନେବୁ। ବର୍ତ୍ତମାନ ପାଇଁ ଧନ୍ୟବାଦ। ଯାହା ଆପଣ ସୂଚନା ଦେଉଥିଲେ ଅଶୋକ ବ୍ରହ୍ମା, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଏ ବାବଦରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ବ୍ରହ୍ମପୁରରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଲାଣି ଏବଂ ତା ସହିତ ତମାମ ପ୍ରସ୍ତୁତି ମଧ୍ୟ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି ବାତ୍ୟାକୁ ନେଇ।